ମାନବୀୟ ଶରୀରକୁ ଭଗବାନ ରୂପରେ ପୂଜା କରୁଛନ୍ତି। ମାନବ କ'ଣ କେବେ ଭଗବାନ ହେଇପାରେ? ସେ ପ୍ରଶ୍ନର ଆଜି ଉତ୍ତର ରଖିବି। ମାନବ କ'ଣ କେବେ ଭଗବାନ ହେଇପାରେ? ଯିଏ ଆମକୁ ଭଗବାନ ବୋଲି କହି ନିଜର ପୂଜା କରାଉଛନ୍ତି, କ'ଣ ସଠିକରେ ସେ ଭଗବାନ ହେଇପାରନ୍ତି? ସଂସାର ଦୁଇ ଗୋଟି ସ୍ଥିତି, ଜୀବ ଆଉ ଆତ୍ମା। ଜୀବର ସ୍ଥିତିରେ ଆମେ କାର୍ଯ୍ୟ କରୁଛନ୍ତି, ଆତ୍ମାର ସ୍ଥିତିକୁ ଆମେ ଦୃଶ୍ୟମାନ କରିପାରନ୍ତି ନାହିଁ। ତେଣୁ ଏ ସଂସାରରେ ଯେତେ ରୋଗ ଭଲ ହେଉଛି, ଯେତେ କାର୍ଯ୍ୟ ହେଉଛି, ଯେତେ ଆପଣ ଚମତ୍କାର ଦେଖୁଛନ୍ତି, ବିଭୂତି ବାହାରିବା ଦେଖୁଛନ୍ତି, ଏସବୁ ହେଉଛି ଜୀବର କାର୍ଯ୍ୟ। ଜୀବ ମାୟା ଶରୀରରେ ଖେଳ କରେ, କିନ୍ତୁ ଆତ୍ମାର ଏସବୁ ଜିନିଷରେ କୌଣସି କାର୍ଯ୍ୟ ନାହିଁ। ତେଣୁ ଆମ୍ଭେ ଜୀବକୁ ବଶ କରିପାରନ୍ତି, କିନ୍ତୁ ଆତ୍ମାକୁ କେବେ କେହି ବଶ କରିପାରିନାହାନ୍ତି। ଆମେ ଗୋଟେ ଶରୀରରେ ଯଦି ଗୋଟେ ଜୀବକୁ ପ୍ରବେଶ କରାଇ ତା ଶରୀରକୁ ଆମ୍ଭେ ଆକର୍ଷିତ କରିପାରନ୍ତି, ତାହେଲେ ସେ ଆକର୍ଷିତ ହେଇଯିବ। ଏହା ମାୟାର ସ୍ଥିତି। ଆମେ ଆହୁରି ସରଳ ଭାଷାରେ ବୁଝିଲେ, ଯଦି ଗୋଟେ ଲୋକ ବିଭୂତି ବାହାର କଲା, ତାର ଗୋଟେ କୌଶଳ, ସେ କୌଶଳ ସେ କିପରି କରେ ଯେ ଏଇ ଜୀବର ସ୍ଥିତିରେ ସେ କରିପାରେ, ସାଧନା ଦ୍ୱାରା ଏହା ହେଇପାରେ। ତାକୁ କ'ଣ ଆମେ ଭଗବାନ ବୋଲି ଭାବିପାରିବା? କେବେ ଭାବିପାରିବାନି, କାରଣ ସେ ଜୀବର ସ୍ଥିତିରେ କାର୍ଯ୍ୟ କରୁଛି, ସେ ଜୀବର ସ୍ଥିତିରେ କାର୍ଯ୍ୟ କରୁଛି। ଗୋଟେ ଲୋକ ଆମର ପୁଅ ଝିଅ ହଉନି କରିଦେଲା, କ'ଣ ତାକୁ ଆମେ ଭଗବାନ ବୋଲି ଭାବିପାରିବା? କେବେ ନୁହେଁ। କାହିଁକି? ସେ ଜୀବର ସ୍ଥିତିରେ କାର୍ଯ୍ୟ କରୁଛି, କାରଣ ଶରୀର ଲୀଳା ଖେଳା ସହିତ ସେ କାର୍ଯ୍ୟ କରୁଛି। ଆମେ କ'ଣ ଆମର ଚାକିରି ଯିଏ କରିଦେବ ତାକୁ ଆମେ ଭଗବାନ ବୋଲି ଭାବିପାରିବା? ନା। କାହିଁକି? ସେ ଜୀବର ସ୍ଥିତିରେ କାର୍ଯ୍ୟ କରୁଛି। ତ ଏ ସଂସାରରେ ଜୀବର ସ୍ଥିତିରେ ଯିଏ କାର୍ଯ୍ୟ କରୁଛି, ସିଏ ଏଇ ସଂସାର ସହିତ ଲୀଳା ଖେଳା କରୁଛି, ଏ ସଂସାର ସହିତ ଲୀଳା ଖେଳା କରୁଛି। ଭଗବାନ କେବେ ସ୍ଥୂଳ ଭାବରେ ଆସି ଯଦି କାର୍ଯ୍ୟ କରିବେ, ସିଏ କ'ଣ କାହାର ରୋଗ ଭଲ କରିବା ପାଇଁ କେବଳ ଆଗମନ କରିବେ, ନା କାହାକୁ ସଂସାରରେ ପୁଅ ଝିଅ ଦେବା ପାଇଁ କାର୍ଯ୍ୟ କରିବେ? ଯଦି ଭଗବାନ ଏ ସଂସାରକୁ ଆସନ୍ତି, ଏକ ନିର୍ଦ୍ଦିଷ୍ଟ କାରଣ ପାଇଁ ଆସନ୍ତି। ଅବତାରୀ ଶକ୍ତିମାନେ ଏକ ନିର୍ଦ୍ଦିଷ୍ଟ କାରଣ ପାଇଁ ଆସିଥାନ୍ତି। ତେଣୁ ସେ ନିର୍ଦ୍ଦିଷ୍ଟ କାରଣକୁ ଆପଣ ଖୋଜନ୍ତୁ। ଇଏ ଯେଉଁ ଭଗବାନ ବୋଲି ଆମେ ଯାହାକୁ ଅଭିହିତ କରୁଛନ୍ତି, ସେ କ'ଣ କାରଣ ପାଇଁ ଆସିଛି? ଯଦି ସେ କାରଣ ପାଇଁ ସେ ଆସିଛି, ସେ କ'ଣ ଏଇଭଳି ଭାବରେ ଦୃଶ୍ୟମାନ ହେଇ ଲୋକଙ୍କୁ ଜଣେଇକି ସେ କାର୍ଯ୍ୟ କରିପାରିବ କି ନା ଗୁପ୍ତ ଭାବରେ ସେ କାର୍ଯ୍ୟ କରିବ? ଯଦି କାର୍ଯ୍ୟ ସେ କରିନି, ତାହେଲେ ସେ ଭଗବାନ ବୋଲି ଡିକ୍ଲେୟାର କେମିତି କଲା? ମଣିଷକୁ କର୍ମ ହିଁ ଭଗବାନ କରିଛି, କର୍ମ ହିଁ ଭଗବାନ କରିଛି। କିନ୍ତୁ ଭଗବାନ ଆସିକି କହିନେ ମୁଁ ଏଇଠି କର୍ମ କରୁଛି। ପ୍ରଥମେ କର୍ମ କରାଯାଏ ଏବଂ କର୍ମକୁ ଦେଖି ଲୋକ ଭଗବାନ ବୋଲି କହନ୍ତି। ତେଣୁ ଭଗବାନ ବୋଲି ଯାହାକୁ କହନ୍ତି, ସେ କେଉଁ ସ୍ଥିତିରେ ଭଗବାନ ବୋଲି କୁହନ୍ତି? ମାୟାର ସ୍ଥିତିରେ ନା ଦିବ୍ୟତାର ସ୍ଥିତିରେ? ଯଦି ମାୟାର ସ୍ଥିତିରେ ଭଗବାନ ବୋଲି କୁହାଯାଉଛି, ସେ ସ୍ଥିତି ନିଶ୍ଚିତ ଭାବରେ ଦୀର୍ଘସ୍ଥାୟୀ ହୋଇପାରିବ ନାହିଁ। ମୁଁ ଗୋଟେ ଭଲ କାମ କରୁଛି, ତାଦ୍ୱାରା ଅଲଗା ଲୋକ ଖୁସି ହେଉଛନ୍ତି, ଯାହା ହଉ ଆମର ସାର୍ ବହୁତ ବଢ଼ିଆ କାମ କରୁଛନ୍ତି। ତାହା ହେଉଛି ମାୟାର ସ୍ଥିତି। ଆପଣ ଆଜି ସାର୍ ଭଲ କାମ କରୁଛନ୍ତି, କାଲି ସକାଳୁ ସାର୍ ଯଦି କ'ଣ ଗୋଟେ ଅସୁବିଧା କଲେ, ସାଙ୍ଗେ ସାଙ୍ଗେ ସେଇ ଲୋକ ପରିବର୍ତ୍ତନ ହେଇ କହିବ ସାର୍ ବହୁତ ଖରାପ। ତେଣୁ ତାହା ରହିଲା କ୍ଷଣିକ ସ୍ଥିତି। ଆଜି ଜଣେ ଦିବ୍ୟ ପୁରୁଷ ଭାବରେ ସଂସାରରେ ବହୁ ପ୍ରବଚନ ଦେଉଛି, ଭଲ କଥା କହୁଛି, କାଲି ସକାଳୁ ତାର ଗୋଟେ କିଛି ଭୁଲ ବାହାରୁ, ଆପଣମାନେ ସମସ୍ତେ ଡେଇଁ ପଡ଼ିକି ତାକୁ କହିବେ ଇଏ ବୋଲି ଖରାପ ବୋଲି। ତାହେଲେ ଭଲ ମନ୍ଦ, ଉଚ୍ଚ ନୀଚ, ସୁଖ ଦୁଃଖ ମାୟାର ଅଂଶ ବିଶେଷ। ସଂସାର ଉର୍ଦ୍ଧ୍ୱରେ କିଏ? ଯୋଉଠି ନା ସୁଖ ଦୁଃଖ ଅଛି, ନା ଭଲ ମନ୍ଦ ଅଛି, ନା ପର ଆପଣା ଅଛି, ନା ଜାତି ଧର୍ମ ଅଛି, ତାହେଲେ ତାହାର ଉର୍ଦ୍ଧ୍ୱରେ କିଏ? ଭଗବାନ ବୋଲି ଆମେ ଅଭିହିତ କରନ୍ତି। ଯୋଉଠି ଭଗବାନଙ୍କ ସ୍ଥିତି ଅଛି, ସେଠି ନା ଦୁଃଖ ଅଛି, ନା ଯନ୍ତ୍ରଣା ଅଛି, ନା ଯାତନା ଅଛି, ନା ସୁଖ ଦୁଃଖ ଅଛି, ନା ଆରୋପ ପ୍ରତ୍ୟାରୋପ ଅଛି।
ତେଣୁ ଆତ୍ମା କୌଣସି ସ୍ଥିତିରେ ବି ଶରୀର ଲୀଳା ସହିତ ସାମିଲ ହୁଏ ନାହିଁ। ତେଣୁ ଶରୀର ଲୀଳାକୁ ଯିଏ ବି ଉଚ୍ଚ ନୀଚ କରୁଛି ବା ଶରୀର ଲୀଳାକୁ ଯିଏ କଣ୍ଟ୍ରୋଲ କରୁଛି, ସେ ମାୟାର ସ୍ଥିତିରେ ରହି କାର୍ଯ୍ୟ କରୁଛି ବା ଜୀବ ଭାବରେ କାର୍ଯ୍ୟ କରୁଛି। ତ ଆତ୍ମାର ସ୍ଥିତି ଅବଲୋକନ କରିବା, କାର୍ଯ୍ୟ କରିବା ନୁହେଁ। ଆତ୍ମାର ସ୍ଥିତି ଅବଲୋକନ କରିବା, କାର୍ଯ୍ୟ କିଏ କରେ? ଜୀବ କରେ। ଶରୀରରେ କାର୍ଯ୍ୟ କରୁଥିବା ଲୋକ ହେଉଛି ଜୀବ ଏବଂ ଆତ୍ମାର କାମ ଅବଲୋକନ କରିବା। କର୍ମ ସିଏ ବି କରେ, ଆତ୍ମା ବି କର୍ମ କରେ, ଜୀବ ବି କର୍ମ କରେ, କିନ୍ତୁ ତା କର୍ମ ଅଲଗା, ଆ କର୍ମ ଅଲଗା। ଆମେ କାହାକୁ ସଂସାରରେ ସର୍ବଶ୍ରେଷ୍ଠ କରିଛନ୍ତି, ଶରୀର ସ୍ଥିତିକୁ ନା ଆତ୍ମାର ସ୍ଥିତିକୁ? ଆତ୍ମାର ସ୍ଥିତି ଆମ୍ଭେ ଦୃଶ୍ୟମାନ କରିପାରିବା ନାହିଁ। ଆମେ କିପରି ଦୃଶ୍ୟମାନ କରିପାରିବା? ଆମେ ସାଧନା ଦ୍ୱାରା ଦୃଶ୍ୟମାନ କରିପାରିବା, ଆମେ ଯୋଗ ଦ୍ୱାରା ଏହା ସମ୍ଭବ ହୋଇପାରେ। ତ ଯୋଗ ସାଧନାର ଆବଶ୍ୟକତା ରହିଅଛି। ଆମେ କାହିଁକି କହୁଛୁ ଉଚ୍ଚ ସ୍ୱରରେ ଭଜନ ଗାନ ବା ଉଚ୍ଚ ସ୍ୱରରେ କୌଣସି ଦିବ୍ୟତାର ସ୍ଥିତି ଉତ୍ପନ୍ନ ହୋଇପାରିବ ନାହିଁ? କାରଣ ଉଚ୍ଚ ସ୍ୱରରେ ଜୀବ ପ୍ରଭାବିତ ହୁଏ, ଆତ୍ମା ନୁହେଁ। ଭଗବାନ 5000 କିଲୋମିଟର ଦୂରରେ, 5 ଲକ୍ଷ ଆଲୋକ ବର୍ଷ ଦୂରରେ ରହିଛି। ଏଇଠାରୁ କିପରି ମାଇକ୍ ଦ୍ୱାରା ତାକୁ ଡାକି ହେଇପାରିବ? ଆମେ କାହା ଦ୍ୱାରା ଡାକିପାରିବା? ନିଜର ସାଧନା ଦ୍ୱାରା। ଯଦି ଆତ୍ମିକ କ୍ରିୟାରେ ଜଣେ କାର୍ଯ୍ୟ କରେ, ସେ ନିଶ୍ଚିତ ଭାବରେ ଦିବ୍ୟତାକୁ ସ୍ପର୍ଶ ପ୍ରାପ୍ତି ହେଇପାରେ। ତେଣୁ ଜୀବ ବଡ଼ ନା ଆତ୍ମା ବଡ଼? ଆପଣମାନେ ସମସ୍ତେ ଜାଣିଛନ୍ତି ଆତ୍ମା ବଡ଼, କିନ୍ତୁ କେତେଜଣ ଜୀବକୁ ଚିହ୍ନନ୍ତି ଆଉ କେତେଜଣ ଆତ୍ମାକୁ ଚିହ୍ନନ୍ତି? ଆତ୍ମା କ'ଣ କେବେ କାହାରି ସ୍ପର୍ଶ ପାଇଥାଏ କି? ଆମେ ଯାଇକି ଜଣେ ଗୋଟେ ମଣିଷ ଶରୀରର ପାଦକୁ ସ୍ପର୍ଶ କରନ୍ତି, ତା ଦ୍ୱାରା ତା ଆତ୍ମା ପ୍ରଭାବିତ ହେଇପାରେ କି? ଆମେ ବେସିକ୍ ଜଣା ନାହିଁ, ଆମକୁ ବେସିକ୍ ହିଁ ଜଣା ନାହିଁ। ଆମେ ଜଣଙ୍କ ଶରୀର ସ୍ପର୍ଶ କଲେ ଆମେ ଭାବନ୍ତି ଦିବ୍ୟତା ହେଇଗଲା। ହେଇପାରିବ କି? ଶରୀର ମାୟାର ଜିନିଷ, ଜୀବ ମାୟାର ଜିନିଷ, କିନ୍ତୁ ଆତ୍ମା ଆଉ ବ୍ରହ୍ମ ହେଉଛି। ଆମେ କାହାର ଆତ୍ମା ଆଉ ବ୍ରହ୍ମକୁ ଛୁଇଁ ପାରିବା କି? ଆମେ କ'ଣ ପାଇଁ ଭ୍ରମିତ ହେଉଛନ୍ତି? ସଂସାରରେ କ'ଣ ପାଇଁ ଭ୍ରମିତ ହେଉଛନ୍ତି? ଏଇ ଦୈବ ଅଲୌକିକତା ଯିଏ ପ୍ରଦର୍ଶନ କରୁଛି, ସେ ଜୀବର କ୍ରିୟାରେ ପ୍ରଦର୍ଶନ କରୁଛି, ମାୟାର ସ୍ଥିତିରେ ପ୍ରଦର୍ଶନ କରୁଛି। ତେଣୁ ଚମତ୍କାର ଆଉ ଅଲୌକିକତା ପ୍ରଦର୍ଶନ କରି ଲୋକମାନଙ୍କର ଧ୍ୟାନ ଆକର୍ଷଣ କରାଯାଉଅଛି। ଆମେମାନେ ସେ ଭ୍ରମରେ ପତିତ ହେଉଛନ୍ତି, କିନ୍ତୁ ଆମେ ଆତ୍ମାର ସ୍ଥିତିକୁ ଚିହ୍ନିଛନ୍ତି କି? ଯେତେବେଳେ ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ, ସେତେବେଳେ ଆହୁରି ସହସ୍ର ଶିଶୁ ଜନ୍ମ ହେଇଥିଲେ, ସେତେବେଳେ ବି ବର୍ଷା ହେଉଥିଲା। କ'ଣ ବର୍ଷା ହେଉଥିବା ଏକ ମାଧ୍ୟମ ଗୋଟେ ଭଗବାନଙ୍କୁ ଚିହ୍ନିବାର? ଆମେ ରାସ୍ତାରେ ଗଲାବେଳେ କେତେବେଳେ ବର୍ଷା ହେଉଛି, କେତେବେଳେ ଖରା ହେଉଛି। କ'ଣ ଆମ ଆଗେ ଆଗେ ଯଦି ଖରା ଯାଉଛି କି ଛାଇ ଯାଉଛି, ତାହେଲେ ଚିହ୍ନିବାର ଭଗବାନଙ୍କୁ ତାହା ଏକ ମାଧ୍ୟମ କି? ଭଗବାନ ସ୍ପର୍ଶ କଲେ ଆମର ରୋଗ ଭଲ ହେଇଯାଉଛି, ତାହେଲେ ତାହାକ ଭଗବାନଙ୍କୁ ଚିହ୍ନିବାର ଉପାୟ କି? ଭଗବାନଙ୍କ ସ୍ପର୍ଶ କାହାର ଦିଆଯାଇଥାଏ? ଶରୀରର। ଶରୀର ବା ଜୀବର ଇଚ୍ଛାରେ ଶରୀର କାର୍ଯ୍ୟ କରୁଛି, ଆତ୍ମାର ଇଚ୍ଛାରେ ଶରୀର କାର୍ଯ୍ୟ କରେ ନାହିଁ। ଆପଣ ଯଦି ଜୀବ ଓ ଆତ୍ମାର ପ୍ରଭେଦକୁ ବୁଝିଯିବେ, କେବେ ବି ଆପଣ ଦିବ୍ୟତା କ୍ଷେତ୍ରରେ ଅସୁବିଧାରେ ପଡ଼ିବେନି, ଏ ସଂସାର କ୍ଷେତ୍ରରେ ଅସୁବିଧାରେ ପଡ଼ିବେନି। ମୁଁ ମୁଁ ବୋଲି ସମସ୍ତେ କହନ୍ତି, ମୋର କିଛି ନାହିଁ। ମୁଁ ମୁଁ ବୋଲି ସମସ୍ତେ କହନ୍ତି, ମୋର କିଛି ନାହିଁ। ତାହେଲେ ମୁଁ କିଏ? ଜୀବ। କିଛି ନାହିଁ କାହାର? ଆତ୍ମାର। ତ ମୋର କିଛି ନାହିଁ ବା ଆତ୍ମା ଏ ଜୀବର ମାୟାରେ ପଡ଼େ ନାହିଁ, ଜୀବ ଏ ଆତ୍ମାର ମାୟାରେ ପଡ଼େ ନାହିଁ। ତେଣୁ ମୋର କିଛି ନାହିଁ, ମୋର ଏ ଶରୀର ନା ମୋର ଏ ଜୀବ। ତେଣୁ ମୁଁ ଯେଉଁଠୁ ଆସିଥିଲି ପଳେଇବି। ଯଦି ଉଚିତ କର୍ମ କରିପାରିଲା, ଜୀବ ମୋ ସହ ପ୍ରତ୍ୟାବର୍ତ୍ତନ କରିବ। ଯଦି ନ କରିପାରିଲା, ତାହେଲେ ଜୀବ ଏଇଠି ଘାଣ୍ଟି ହେବ, ମୁଁ ପଳେଇବି।
ତେଣୁ ଏ ସଂସାର ଶରୀର ତତ୍ତ୍ୱ ବିଷୟରେ ସାୟଦ ବହୁତ କମ୍ ଲୋକ ଜାଣିଛନ୍ତି। ତେଣୁ ଶରୀର ତତ୍ତ୍ୱକୁ ଯଦି ଆମେ ମାନେ ବୁଝିବା, ତାହେଲେ ଆମେ କେବେ ଠକାମିରେ ପଡ଼ିବା ନାହିଁ। ଭଗବାନଙ୍କୁ ଯେଉଁମାନେ ବି ଏ ସଂସାରରେ ନାହାନ୍ତି ବୋଲି କହୁଛନ୍ତି, ସେମାନେ ଭୁଲ କରୁନାହାନ୍ତି ତ? କାରଣ ଭଗବାନ ହିଁ ଆମକୁ ଏ ସଂସାରରେ ଚଲାଉଛନ୍ତି, ତାଙ୍କ ବିନା ଏ ସଂସାର ଅସମ୍ଭବ। କେଇଟା ମାନବ ପାଇଁ ଆପଣ ଭଗବାନଙ୍କୁ ଦୋଷାରୋପ କରିପାରିବେ ନାହିଁ। ମାନବ ସବୁବେଳେ ମାୟାର ସ୍ଥିତିରେ ରହିଛି, କିନ୍ତୁ ଭଗବାନ ଦିବ୍ୟତାର ସ୍ଥିତିରେ ରହିଛି। ଆମ୍ଭେ ସଦାସର୍ବଦା ଭଗବାନଙ୍କ ନିକଟରେ ନିଜର ପୂଜା ବା ନିଜର ପ୍ରଣାମ ତାଙ୍କୁ ଅର୍ପଣ କରିବା କଥା, କୌଣସି ମାନବୀୟ ଶକ୍ତି ବା ମାୟାର ସ୍ଥିତିକି ନୁହେଁ। ଏତିକି ଯଦି ଆପଣ କରିପାରିବେ, ଯେଉଁମାନଙ୍କୁ ଆପଣ ପ୍ରଣାମ କରୁଛନ୍ତି ସେମାନେ କ'ଣ ତୁମର ପ୍ରଣାମକୁ ନେଇ ଭଗବାନଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି କି ନା ନିଜେ ତାକୁ ଭଗବାନ ଭାବି ନେଇଯାଉଛନ୍ତି, ଏଇଟା ଯଦି ବୁଝିପାରିବ, ତାହେଲେ ନିଶ୍ଚିତ ଭାବରେ ତୁମର ଦିବ୍ୟତାର ସ୍ଥିତି ଉର୍ଦ୍ଧ୍ୱଗାମୀ। ଏତିକି କହି ରହୁଛି, ନମସ୍କାର।